କୋଇଲିପଙ୍ଗି ମହୁଲବେରେଣୀ ଗ୍ରାମବାସୀଙ୍କ ହଟିଲା ରାସ୍ତାରୋକ, ବିଭାଗୀୟ ଅଧିକାରୀଙ୍କ ଦ୍ୱାରା କାମ ଆରମ୍ଭ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ମଧୁସାହୁପାଟଣା ଗ୍ରାମ ପଞ୍ଚାୟତ କୋଇଲିପଙ୍ଗିର ମହୁଲବେରେଣୀ ଗ୍ରାମବାସୀଙ୍କ ଦ୍ୱାରା ପାନୀୟ ଜଳ ସମସ୍ୟା ଲାଗି ଢେଙ୍କାନାଳ ଭାପୁର ମୁଖ୍ୟ ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ଭାପୁର ଫାଣ୍ଡି ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହିତ ଓ ସଦର ଥାନା ଅଧିକାରୀ ଏବଂ ପରେ ବିଭାଗୀୟ ଅଧିକାରୀଙ୍କ ପ୍ରତିଶ୍ରୁତି ପରେ ହଟିଲା ରାସ୍ତାରୋକ, ବିଭାଗୀୟ ଅଧିକାରୀଙ୍କ ଦ୍ୱାରା କାମ ଆରମ୍ଭ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଲୋକମାନେ ସକାଳୁ ଖବର ମିଳିଲା ଯେ ଗଣମାଧ୍ୟମରୁ ଆଉ ପୋଲିସ ଆଉ ଗାଁ ଲୋକ ବି ଫୋନ୍ କରିଥିଲେ ଯେ ସେ ରାସ୍ତାରୋକ କରିଛନ୍ତି ବୋଲିକା। ଇନ୍ the mean time ଆମେ ସାଙ୍ଗେ ସାଙ୍ଗେ ତ୍ୱରିତ ପଦକ୍ଷେପ ନେଲୁ। ଆବଶ୍ୟକ ଅନୁସାରେ ମଟର, ପମ୍ପ ଯାହା ଆବଶ୍ୟକ ଥିଲା ସବୁ ବର୍ତ୍ତମାନ ଟିମ୍ ଆସିକି ଏନଗେଜ୍ ହେଇଗଲେଣି। ଆଶା କରୁଛୁ ଆଜି 4ଟା ସୁଦ୍ଧା ଆମର ରିଷ୍ଟୋର ହେଇଯିବ ଆଉ ଲୋକମାନେ ମଧ୍ୟ ପାଣି ପାଇବେ। ଆଉ ଗୋଟେ ବଡ଼ ଅସୁବିଧା ହେଇଛି ଗାଁରେ, ମାନେ ପ୍ରୋବ୍ଲେମ୍ କ'ଣ ହେଉଛି କି ଟାଇମ୍ ଟୁ ଟାଇମ୍ ଏ ଗାଁରେ ଆମ ୱାଟର ସପ୍ଲାଏ ପ୍ରୋଜେକ୍ଟରୁ ତାର, ପମ୍ପ, ମୋଟର, ପ୍ୟାନେଲ୍ ବୋର୍ଡ଼ ସବୁ ଟାଇମ୍ ଟୁ ଟାଇମ୍ ଥେଫ୍ଟ ହେଉଛି, ଯେଉଁଥିରେ ଆମେ ପୋଲିସ କର୍ତ୍ତୃପକ୍ଷଙ୍କ ନଜରକୁ ବି ନେଇଛୁ। ଏଫଆଇଆର୍ ମଧ୍ୟ ସରପଞ୍ଚଙ୍କୁ କହିଛୁ ଦେବାକୁ, ସେ ଦେଇଛନ୍ତି ମଧ୍ୟ। ଦିଆହେଇଛି, ଏଫଆଇଆର୍ ମଧ୍ୟ ଦିଆହେଇଛି। ସେଇଟା ଗୋଟେ ପ୍ରୋବ୍ଲେମ୍ ରହୁଛି, ଯେଉଁଟାକି ଏତେ ରିପିଟେଡ଼ଲି ଥେଫ୍ଟ ହେଲା ପରେ କାମ କରିବା ପାଇଁକି ସେତିକି ଟିକେ ଆମକୁ ଟିକେ ପ୍ରୋବ୍ଲେମ୍ ହେଉଛି। କାରଣ ଗୋଟେ ପ୍ରୋଜେକ୍ଟ ନୁହଁ, ଏମିତି ଅନେକ ପ୍ରୋଜେକ୍ଟ ଅଛି ସଦର ବ୍ଲକରେ। ଏବେ ଲାଷ୍ଟ ନାଇଟ୍ ବି ଆମର ଚୋରି ହେଇଗଲା ଗୋଇରାଖାଲରେ ବି ଲାଷ୍ଟ ନାଇଟ୍ ବି କାଲି କେବଲ୍ ଚୋରି ହେଇଯାଇଛି। ଚୋରମାନେ ତ ଭାବୁନାହାନ୍ତି ଲୋକଙ୍କର ପାଣିର କ'ଣ ଅସୁବିଧା ହେଉଛି। ତେଣୁ ଏସବୁ ଗୁଡ଼ା ବହୁତ ଗୁଡ଼ିଏ ହିଣ୍ଡ୍ରେନ୍ସ ରହୁଛି, ଯେଉଁଟାକି ଏବେ ଗାଁ ଲୋକଙ୍କ ସହିତ ସକାଳୁ କଥା ହେଲି, ଗାଁ ଲୋକଙ୍କୁ ତାଙ୍କୁ ଅନୁରୋଧ କଲେ ଯେ ଷ୍ଟ୍ରାଇକ୍ ଉଠେଇ ଦିଅନ୍ତୁ ଆଉ ଆମର
ଜଗିବା ପାଇଁ ବି
ହଁ, ଆମେ ଏବେ ଆଉ ଗୋଟେ ବଡ଼ କଥା ଯେ ଆମେ ନିଷ୍ପତ୍ତି ନେଉଛୁ ବର୍ତ୍ତମାନ ଗାଁ ଲୋକଙ୍କ ସହିତ ବସିକି ଯେ ରାତିରେ କିଏ ଜଗୁ, ରାତିରେ ଭୋଲ୍ଟେଜଟା ଠିକ୍ ରହୁଛି, ରାତିରେ ସିଏ ଚଲଉ ପମ୍ପ, ସେଇ 8 ଘଣ୍ଟାଟା ସିଏ ରାତିରେ ରହୁ, ସୋ that କ'ଣ କି ଚୋର ଯେଉଁ ଆସିବ ସିଏ ଟିକେ ଆଟଲିଷ୍ଟ ତ ଡରିବ ଯେ କିଏ ଗୋଟେ ଅଛି ବୋଲିକା ପମ୍ପ ହାଉସ୍ରେ, ପମ୍ପ ଅପରେଟରଟା ଥିଲେ। ସେ ବାବଦରେ ବି ଆମେ ଗାଁ ଲୋକଙ୍କ ସହିତ କଥା ହେଇଛି। ସରପଞ୍ଚ ଆଭେଲେବଲ୍ ନାହାନ୍ତି, ସରପଞ୍ଚ ସହିତ ପରେ କଥା ହେଇକି ଯାହା ତାପରେ ଫର୍ଦର ନିଷ୍ପତ୍ତି ନିଆଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।